ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର YouTube channel Astro Vastu and Spiritual ନଲେଜକୁ। ଆସନ୍ତୁ ଜାଣିବା ସିଂହ ରାଶିର ମେ ମାସଟି କେମିତି କଟିବ। ସିଂହ ରାଶି ପାଇଁ ମେ ମାସର ରାଶିଫଳ ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରୁଛି। ତେବେ ଏଇ ଆଲୋଚନା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ମୋର ହ୍ୱାଟ୍ସଆପ୍ରେ ଅନେକ ଦର୍ଶକ ବନ୍ଧୁ ଓଡ଼ିଶାର ଦୂର ଦୂରାନ୍ତରୁ ଯୋଡ଼ି ହେଇଯାଉଛନ୍ତି ଏବଂ ପ୍ରଶ୍ନ ପଚାରୁଛନ୍ତି ଯେ ଆମର ଭାଗ୍ୟ ଭବିଷ୍ୟତ କ'ଣ ରହିଛି, ତାଙ୍କର ଜୀବନର ଦୈନନ୍ଦିନ ସମସ୍ୟା ଉପରେ ବିଭିନ୍ନ ପ୍ରକାରର ପ୍ରଶ୍ନ ସେମାନେ କରୁଛନ୍ତି। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଆପଣ ଅଯଥାରେ ମୋର ହ୍ୱାଟ୍ସଆପ୍ ସହିତ ଯୋଡ଼ି ହୁଅନ୍ତୁ ନାହିଁ କି ଏଭଳି ମୋତେ ପ୍ରଶ୍ନ ପଚାରନ୍ତୁ ନାହିଁ। ମୁଁ ଦିନ 12ଟାରୁ ଦିନ 1 ଭିତରେ ଏଇ 1 ଘଣ୍ଟା ସମୟ ଭିତରେ ମୋର ସ୍କ୍ରିନ୍ରେ ଯେଉଁ ଆପଣ ଟେଲିଫୋନ୍ ନମ୍ବରଟି ଦେଖୁଛନ୍ତି, ସେଇ ନମ୍ବରରେ ଆପଣ ମୋ ସହିତ କଥା ହୁଅନ୍ତୁ। ଆପଣଙ୍କର ସମସ୍ୟାର କେମିତି ନିରାକରଣ ହେଇପାରିବ ତାର ସମାଧାନର ଉପାୟ ମୁଁ ଆପଣଙ୍କୁ କହିପାରିବି। ତେବେ ଆଉ ଡେରି କରିବା ନାହିଁ, ଆପଣଙ୍କ ମନରେ ଆଗ୍ରହ ବଢ଼ିଗଲାଣି। ସିଂହ ରାଶି ବ୍ୟକ୍ତିବିଶେଷ ଆପଣଙ୍କର ମେ ମାସଟି କିଭଳି ରହିଛି ଏହି ସମ୍ପର୍କରେ ଜାଣିବା ପାଇଁ ଆଉ ଡେରି କରିବାନି, ଆସନ୍ତୁ ଆଲୋଚନା କରିବା ସିଂହ ରାଶି ମେ ମାସ କିଭଳି କଟିବ। ବିରୋଧୀମାନଙ୍କ ଠାରୁ ଏଇ ମାସରେ ଆପଣଙ୍କୁ ଟିକେ ସତର୍କ ହୋଇ ଚଳିବାକୁ ପଡ଼ିପାରେ। ଆପଣ ଯେଉଁ ଯୋଜନା ଗୁଡ଼ିକ କରୁଛନ୍ତି ଏଇ ମାସରେ, ଏଇ ଯୋଜନା ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ଆଣିଦେବ। ଯଶ ମାନ ବୃଦ୍ଧି ହେବ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ ଏବଂ ଏଥିପାଇଁ ନିଜ ଭିତରେ ଅହଂ ଭାବନା ସୃଷ୍ଟି ହୋଇପାରେ, ନିଜକୁ ଆପଣ ଗର୍ବିତ ଅନୁଭବ କରିପାରନ୍ତି। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ରହିକରି କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ଆଗ୍ରହ, ଆପଣଙ୍କର ଭିତରେ ଆଗ୍ରହ ସୃଷ୍ଟି କରିବ ନୂଆ ନୂଆ କର୍ମ ପାଇଁ। ନୂଆ କର୍ମବୃତ୍ତିର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ନବମରେ ଆପଣଙ୍କର ନବମ ଭାବରେ ଯେତେବେଳେ ସୂର୍ଯ୍ୟ ରହୁଛନ୍ତି, ଆପଣଙ୍କ ଭାଗ୍ୟକୁ ପ୍ରବଳ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏଇ ମାସରେ ଶୁଭତାକୁ ଅନୁଭବ କରିପାରିବେ। ମାସର ମଧ୍ୟମ ଭାଗରେ କର୍ମକ୍ଷେତ୍ରକୁ ନେଇକି ଟିକେ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ। ତେବେ ଯେଉଁମାନେ ଆପଣଙ୍କର ବିରୋଧୀ ଲୋକ ରହିଛନ୍ତି, ଆପଣଙ୍କର ସମାଲୋଚକ ବା ନିନ୍ଦୁକ ଲୋକ ରହିଛନ୍ତି, ସେମାନଙ୍କ ଠାରୁ ଆପଣଙ୍କୁ ଟିକେ ସତର୍କ ହେଇକରି ଚଳିବାକୁ ପଡ଼ିବ। ଆପଣଙ୍କର ସହକର୍ମୀ ଏବଂ ବିରୋଧୀ ଲୋକ ଯେଉଁମାନେ ଆପଣଙ୍କୁ ବିରୋଧାଭାସ କରନ୍ତି, ସେଇଭଳି ଲୋକମାନଙ୍କ ସହିତ ଆପଣଙ୍କର ବାଦ ବିବାଦ ଦେଖାଯାଇପାରେ ମାସର ଶେଷାର୍ଦ୍ଧ ଆଡ଼କୁ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଶନି, ମଙ୍ଗଳ, ବୃହସ୍ପତି ଏସବୁ ଗ୍ରହ ଗୁଡ଼ିକ ଯେହେତୁ ଏକତ୍ର ରହୁଛନ୍ତି, ଆପଣଙ୍କର ବ୍ୟବସାୟ କଥା ଯଦି ଦେଖିବା, ବ୍ୟବସାୟ ଭଲ ଚାଲିଲେ ମଧ୍ୟ ଆପଣ ଏଇ ମାସରେ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଆଉ ଯଦି ପୁଞ୍ଜି ନିବେଶ କରୁଛନ୍ତି, ଭାବି ଚିନ୍ତି ଆପଣ ପୁଞ୍ଜି ନିବେଶ କରନ୍ତୁ। ଶିକ୍ଷାର୍ଥୀମାନଙ୍କ ପାଇଁ ଚଳିତ ମାସଟି ବହୁତ ଭଲ ରହିଛି, ଉଚ୍ଚଶିକ୍ଷା ଲାଭ କରାଇବ। ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଏ ମାସରେ ଭଲରେ ବିତିବ। ଚତୁର୍ଥ ଭାବରେ ଶୁକ୍ର ଦୃଷ୍ଟି ଦେଉଥିବା ଯୋଗୁଁ ଆପଣ ଶୁଭ ଫଳ ପାଇବେ। ଆପଣ ପିତାଙ୍କ ପ୍ରତି ସମ୍ପର୍କ ଟିକେ ଉତ୍ତମ ରଖନ୍ତୁ। ଆପଣଙ୍କର ମଙ୍ଗଳ ଷଷ୍ଠ ଭାବରେ ଥିବା ଯୋଗୁଁ ଆପଣଙ୍କର ସମ୍ପତ୍ତିଗତ ବା ଭୂମିଗତ ବାଦ ବିବାଦ ଏ ମାସରେ ଦେଖାଯାଇପାରେ। ଯଦି ଲଭ୍ କଥା ଦେଖିବା, ଆପଣଙ୍କର ପ୍ରେମ ଜୀବନ କଥା ଦେଖିବା, ତାହେଲେ ଲଭ୍ ଲାଇଫରେ ଆପଣ ବୁଝାମଣାର ଏଇ ମାସରେ ଟିକେ ଅଭାବ ଦେଖାଯାଇପାରେ। ଆପଣଙ୍କର ପ୍ରେମ ସମ୍ପର୍କରେ ଏଇ ମାସରେ ଟିକେ ବୁଝାମଣା ରକ୍ଷା କରନ୍ତୁ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି ପ୍ରେମିକ ପ୍ରେମିକାମାନଙ୍କ ମଧ୍ୟରେ ଟିକେ ମନରେ ଟିକେ ଅଶାନ୍ତି ଆସିପାରେ। ବିବାହିତ ଲୋକ ଯେଉଁମାନେ ରହିଛନ୍ତି, ବୈବାହିକ ଜୀବନରେ ଆପଣଙ୍କର ଜୀବନ ସାଥୀର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଏଇ ମାସରେ ଚିନ୍ତିତ କରିପାରେ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, ଆମଦାନୀ ମଧ୍ୟ ଅଧିକ ହେବ, କିନ୍ତୁ ଖର୍ଚ୍ଚର ପରିମାଣ ନିଶ୍ଚିତ ବଢ଼ିବ। ଏକାଦଶ ସ୍ଥାନରେ, ଉଚ୍ଚ ସ୍ଥାନରେ ରାହୁ ରହୁଥିବା ଯୋଗୁଁ ଆର୍ଥିକ ବହୁତ ଭଲ ଆର୍ଥିକ ସୁଯୋଗ ଆପଣମାନଙ୍କ ପାଇଁ ଆଣିଦେବ, କିନ୍ତୁ ଖର୍ଚ୍ଚ ତ କରାଇବ, ମୁଁ ଏକଥା କହୁଛି। ତେବେ ମଙ୍ଗଳ, ଶନି ଏବଂ ବୃହସ୍ପତି ଆପଣଙ୍କର ଷଷ୍ଠ ସ୍ଥାନରେ ରହିଥିବା ଯୋଗୁଁ ଆପଣଙ୍କର ମାଲି ମୋକଦ୍ଦମା, ବିବାଦୀୟ କ୍ଷେତ୍ର, ଯେତେ ଶତ୍ରୁ ଆପଣଙ୍କର ପଛରେ ଲାଗିଲେ ମଧ୍ୟ, ଯେତେ ସମାଲୋଚକ ଲାଗିଲେ ମଧ୍ୟ ଆପଣ ନିଜର ପରାକାଷ୍ଠା ଦେଖାଇ ପାରିବେ, ଆପଣ ନିଜର ପରାକ୍ରମ ଏଇ ମାସରେ ଦେଖାଇ ପାରିବେ। ସ୍ୱାସ୍ଥ୍ୟ କଥା ଆସନ୍ତୁ ଜାଣିବା। ସମସ୍ତ ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହେବେ। ସ୍ୱାସ୍ଥ୍ୟ କଥା ଆସନ୍ତୁ ଜାଣିବା। ଆପଣଙ୍କର ଚଳିତ ମାସରେ ଆମାଶୟ ଜନିତ ରୋଗ, ଗ୍ରନ୍ଥି ଜନିତ ରୋଗ, ସଂକ୍ରମଣ ଜନିତ ରୋଗର ଭୟ ରହୁଛି। କେତୁ ପାଇଁ ଆପଣ ଉପାୟ କରନ୍ତୁ। ଚର୍ମ ରୋଗର ମଧ୍ୟ ଆଭାସ ମିଳୁଛି, ସେଥିପାଇଁ କେତୁ ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ଗୋଟିଏ ଉପାୟ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାରରେ ଆପଣ ଗୋଟିଏ ପାଚେଲା କାଗିଜି ଲେମ୍ବୁ ଆପଣ ଜଳାଶୟରେ ହନୁମାନଙ୍କୁ ଚିନ୍ତା କରି ଜଳାଶୟକୁ ପକାଇ ଦିଅନ୍ତୁ। ବର୍ତ୍ତମାନ ଆମେ ଲକଡାଉନ୍ ଅବସ୍ଥାରେ ରହିଛେ, କୌଣସି ମନ୍ଦିରକୁ ଆମେ ଯାଇପାରିବା ନାହିଁ କିମ୍ବା ବିଶେଷ କିଛି କର୍ମ ଅନୁଷ୍ଠାନ କରିପାରିବା ନାହିଁ। ସେଥିପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାରରେ। ଏହା ନିଶ୍ଚିତ ଭାବରେ ଆପଣଙ୍କର ଶୁଭତାକୁ ଆପଣ ଅନୁଭବ କରିପାରିବେ। ଯାହା କିଛି ଆପଣଙ୍କର ମୁଁ ନେଗେଟିଭ୍ କଥା କହିଲି, ଯାହା କିଛି ଆପଣଙ୍କୁ ନକାରାତ୍ମକ ଦିଗର କଥା କହୁଛି, ଗ୍ରହ ନକ୍ଷତ୍ରର ସ୍ଥିତିକୁ ନେଇକରି ସେସବୁ ଗ୍ରହ ଦୋଷ ଆପଣଙ୍କର ଦୂର ହେବ। ଆପଣଙ୍କ ଜୀବନଟି ସୁଖ ସମୃଦ୍ଧିପୂର୍ଣ୍ଣ ଭାବରେ ଆପଣ ମେ ମାସରେ ବିତେଇ ପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ମହାମାରୀ ଆସିଛି, ଏଥିପାଇଁ ଆମେ ମିଳିତ ଭାବରେ ଘରେ ରହି ଆମେ କେବଳ ନିଜ ମନ ଭିତରେ ଭଗବାନଙ୍କୁ ପ୍ରାର୍ଥନା କରିପାରିବା ଯେ କିଭଳି ଏଇ ଦୁରାରୋଗ୍ୟ ବ୍ୟାଧି ଯେଉଁ ଆସୁଛି, ମହାମାରୀ ଆସିଛି, ଏହା କେମିତି ଜନସମାଜ ଠାରୁ ଦୂରେଇ ଯାଉ ଏବଂ ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର।